ଷ୍ଟୁଡେଣ୍ଟସ୍, ମୁଁ ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ୍ ମ୍ୟାଥରେ। ଆଜି ଆମେ କ'ଣ ପଢିବା ନା ଗୋଟେ ଦେଖ, ସବୁ ପିଲା ବର୍ତ୍ତମାନ କମ୍ପିଟେଟିଭ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କ ପାଇଁ ଆଜି ଆମେ ପଢିବା କ'ଣ ନା ପରସେଣ୍ଟେଜ। ପରସେଣ୍ଟେଜର ପାଖାପାଖି 60-70ଟା ଫର୍ମୁଲା ଅଛି। ଫର୍ମୁଲା ମାନେ ତମକୁ କିଛି ଫର୍ମୁଲା ମନେ ରଖିବାକୁ ପଡିବନି, ମାନେ ମୁଁ ଯୋଉ ସିକ୍ୱେନ୍ସରେ ପଢେଇ ଚାଲିଛି ସେଇ ସବୁ ସିକ୍ୱେନ୍ସରେ ତମେ କଣ କରିବ ନା ଖାଲି ପ୍ରାକ୍ଟିସ କରି ଚାଲିବ, ଦେଖ ସବୁ କ୍ୱେଶ୍ଚନ ଆସିବ। ରୁଲ ନମ୍ବର 1, ପ୍ରଥମ ରୁଲ କଣ କହୁଛି ନା ଯଦି ଗୋଟେ ଫ୍ରାକ୍ସନ ଅଛି ବା ଅଛି ଏ ବାଇ ବି ଫର୍ମାଟରେ, ସେ କହିଛି ଯେ ତମେ ଏହାକୁ କଣ କର ନା ପରସେଣ୍ଟେଜରେ କନଭର୍ଟ କର ବା ଶତକଡ଼ା। ପରସେଣ୍ଟେଜ ଜାଣିଥିବ ସବୁ ଶତକଡ଼ା ହେଲା, ଶତକଡ଼ାରେ କନଭର୍ଟ କରତେ କହିଛି। ତମ ପ୍ରଥମ କାମ କଣ, କିଛି କରିବା ଦରକାର ନାହିଁ, ଏତିକିରେ 100 ଗୁଣି ଦବ। ତା ମାନେ ତମକୁ ଧରିଦେଇଛି 3/4, ଏହାକୁ କଣ କର ନା ପରସେଣ୍ଟେଜରେ କନଭର୍ଟ କର। ତମ ଖାଲି 3/4 ତମକୁ ଦିଆହେଇଛି, ତା ସହିତ କଣ କରିବ ନା 100 ଗୁଣିବ ହେଲା। 100 ଗୁଣି ଦେଲେ ଏଟା କେତେ ନା 25, 25 ତିରି କେତେ 75, ତାହେଲେ ଆନ୍ସର ଆସିବ କେତେ 75% ହେଲା। ଧର ତମକୁ ଦେଇଛି ନା କେତେ ନା 2/5, 2/5 କଣ କର ନା ପରସେଣ୍ଟେଜରେ କନଭର୍ଟ କର। ତମେ କଣ କରିବ କହିଛି ଖାଲି 100 ଟି ଗୁଣିଦବ। ଗୁଣିଦେଲା ମାନେ କଣ ଆସିବ ନା 5 20 50 100, 20 ଦୁଣେ 40, ତାହେଲେ ଆନ୍ସର ଆସିବ କେତେ ନା 40%। ଆଉ ସବୁ ପିଲା ବୁଝିପାରୁଥିବ। ସେଇଭଳିଆ ଯଦି ଯାହାର କ୍ୱେଶ୍ଚନ ଅଛି 1/2, ତାକୁ କହିଛି କଣ ନା ପରସେଣ୍ଟେଜରେ କନଭର୍ଟ କରିବା ପାଇଁ, ତାକୁ କଣ କରିବ ନା 100 ଗୁଣିବ, ଦୁଇ କାଟିଦେଲେ 50, ତାହେଲେ ଆନ୍ସର ଆସିବ କେତେ ନା 50%। ଆଉ ସବୁ ପିଲା ବୁଝିପାରୁଥିବ। ଏବେ ଦେଖିବା ଆମେ କଣ ନା ରୁଲ ନମ୍ବର 2। ରୁଲ ନମ୍ବର 2 କଣ କହୁଛି? ରୁଲ ନମ୍ବର 2 କହୁଛି ଧର ଗୋଟେ କଣ କହିଛି ନା ତମକୁ ପରସେଣ୍ଟେଜ ଦେଇଛି, ତାକୁ ଆମେ କଣ କରିବା ନା ଫ୍ରାକ୍ସନରେ କନଭର୍ଟ କରିବା, ମାନେ ତମକୁ ଶତକଡ଼ା ଦେଇଛି, ତାକୁ ଆମେ କଣ କରିବା ନା ଭଗ୍ନାଂଶରେ ପରିଣତ କରିବା। ଧର ଦେଇଛି କ୍ୱେଶ୍ଚନରେ ଧର ଏ ପରସେଣ୍ଟେଜ, ତମର ଏଟା କିଛି କରିବା ଦରକାର ନାହିଁ, କଣ କରିବ ନା ଏ ବାଇ ଡାଇରେକ୍ଟ 100 କରିଦବ ହେଲା। ଗୋଟେ ଏକ୍ସାମ୍ପଲ ଦଉଛି ଦେଖ, ଧର ଦେଇଛି 15%, ତାକୁ କଣ କନଭର୍ଟ କର କୋଉଥିରେ ବା ଭଗ୍ନାଂଶରେ, ତାକୁ କଣ କରିବ ନା 15/100 ଡାଇରେକ୍ଟ କରିଦବ ହେଲା। ଏଟା ଦେଖ 5ରେ କାଟିବ, 5 ତିରି 15, ଏଟା 5 କାଟିଲେ 20, ତାହେଲେ ଆସିବ ଆନ୍ସର କେତେ ନା 3/20 ହେଲା। ନେକ୍ସଟ ଧର କହିଛି 22.4 1/2% ହେଲା। ଏଟା ତମେ ଡାଇରେକ୍ଟ କଣ କରିବ ନା 22 ଦୁନି 44, ଏକ 45, 45/2 ପରସେଣ୍ଟେଜ। ମୁଁ କଣ କହିଥିଲି ପରସେଣ୍ଟେଜ ଯେତେବେଳେ ଚିହ୍ନ ଏଟା ଜାଣିପାରୁଥିବ, 22 ଦୁନି 44, ଏକ 45/2, ଏଇଟା ଖାଲି ଲେଖିଦେଲି ଏତିକି ହେଲା। କେତେ ହେଲା ନା 45/2 ହରଣ 100, ଠିକ ତ। ତାକୁ ମୁଁ ଯଦି ଲେଖିବି କେତେ ହବ ନା 45/2 ଗୁଣନ, ଏଇଟା ଉଲ୍ଟି ଯିବ 1/100 ଆସିବ ହେଲା। ବର୍ତ୍ତମାନ କାଟିଦିଅ କେତେ 5 କେ 45 କାଟିବ, ଏଟା ହଉଛି କେତେ 5 ନୂଆ 45 ହେଲା, ଏଟା 20, ଆଉ ହେଲା କେତେ ନା 9 ବାଇ 20 ଦୁନି 40 ହେଲା। ଦେଖିବା କଣ ନା ଥାର୍ଡ ଫର୍ମୁଲା। ସେ କଣ ପଚାରିଥିବ, ଗୋଟେ ସଂଖ୍ୟା ଦେଇଦେଇଥିବ, କ୍ୱେଶ୍ଚନ କହିଦଉଛି ଗୋଟେ, find 4% of 400, 400ର 4% ବାହାର କରିବା ଦରକାର। ତାମାନେ ଅଫ୍ ମାନେ ଗୁଣ ଜାଣିଥିବ ସବୁ, ତାହେଲେ 4% ଅଫ୍ 400, 4% ଚିହ୍ନଟା ମାନେ କଣ ନା 4/100 ଇଣ୍ଟୁ 400, ଏଟା କାଟିଦେଲେ କେତେ ରହିଲା ନା 4 4 ଚଉ 16। ଗୋଟେ ସଂଖ୍ୟାର ପରସେଣ୍ଟେଜ ଦେଇଛି ଏ ପରସେଣ୍ଟ ଅଫ୍ 75, ତା ମାନେ କଣ ଏ ବାଇ 100 ଅଫ୍ 75, ମାନେ ଡାଇରେକ୍ଟ ଗୁଣିଦବ, ଏତିକି ଆନ୍ସର ଆସିବ, ସେଇଟା ହେଲା ତମ ରିକ୍ୱାର୍ଡ ଆନ୍ସର। ଓକେ, ବର୍ତ୍ତମାନ ଗଲା ରୁଲ ନମ୍ବର 3। ରୁଲ ନମ୍ବର 4 କଣ କହିଲା? କହିଲା ଯେ 25% of what number is 75। ୟା ମାନେ କଣ କହୁଛି 25% ଅଫ what number, ଏଇ ନମ୍ବର ଆମେ ଜାଣିନାହିଁ, ଏଟା ଧରିନି ଏକ୍ସ, ତା ମାନେ କଣ ହବ 25% ଅଫ ଏକ୍ସ ଇକ୍ୱାଲ ଟୁ 75 ହେଲା। ଏଇଭଳିଆ କ୍ୱେଶ୍ଚନ କରିବା ଆଗରୁ ତମେ ଏଟାକୁ ନର୍ମାଲି ମେଥଡ ସବୁବେଳେ ସଲ୍ଭ କରିବା ଚେଷ୍ଟା କର। ତମେ ଯୋଉ ମେଥଡରେ ଆକ୍ୱାଣ୍ଟେଡ, ୟାକୁ ସବୁ ସଲ୍ଭ କରିବା ଯାଇକି ନିଜେ ହଇରାଣ ହେଇଯିବା ଅପେକ୍ଷା କ୍ୱିକ୍ ମେଥଡ, ସରି ଆମର ଲଙ୍ଗ ମେଥଡ ବେଟର। ମାନେ 25/100 ଇଣ୍ଟୁ ଏକ୍ସ ଇକ୍ୱାଲ 75, 25% ଅଫ ଏକ୍ସ, ଆମେ ଏକ୍ସ ଟା ରହିଲା, ଏଟା ହରି ହେଇଛି, ଆପଣ ଗୁଣି ହେଇଯିବ, ଏଟା ଗୁଣି ହେଇଛି, ଆପଣ ଗଲେ ହରି ହେଇଯିବ। ଏ ତ କାଟିଦେଲେ 25 ଚଉ 100, 75 ଚଉ କେତେ ଆସିବ 300 ହେଲା। ଏବେ ଦେଖିବା ରୋଲ ନମ୍ବର 5। ରୋଲ 5 କଣ କହିଲା ନା ଗୋଟେ ସଂଖ୍ୟାର ହଉଛି ଏ ପରସେଣ୍ଟେଜଟା ମନେକର ହେଲା କ୍ୟାପିଟାଲ ଏ ହେଲା। ମନେକର ଗୋଟେ ସଂଖ୍ୟାର ବି ପରସେଣ୍ଟେଜଟା ହେଲା, ସେ ମୁଁ ପଚାରିଛି ହେଲା, କ୍ୟାପିଟାଲ ବି ଧରିନେଲି ମୁଁ ହେଲା। ସେ ପଚାରିଛି କ୍ୟାପିଟାଲ ବି ର ଭ୍ୟାଲୁ କେତେ ଆସିବ ହେଲା। ଏଇଟା ପାଇଁ ଗୋଟେ ଫର୍ମୁଲା ମନେ ରଖ, କେତେ ନା A by capital A equal to B by capital B ହବ। ଏଇଟା କେମିତି ହେଲା ନା ଏ ପାର୍ଟସଟା ହେଲା ଏ, ଏ ପାର୍ଟସଟା ହେଲା ଏ, ବି ପାର୍ଟସଟା ହେଲା ବି। ତାହେଲେ 100%ଟା କେତେ ହେଇଥାନ୍ତା? ଟୋଟାଲ ନମ୍ବରଟା, ଟୋଟାଲଟା। ତେଣୁ ଏତିକି ଇକ୍ୱାଲ ହବ ଏନ୍ ବାଇ, ସରି, କେତେ, 100 ବାଇ ଏନ୍। ତାମାନେ ଏଇ ଏକ୍ସାମ୍ପଲ ଦେଖ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, କ୍ଲିୟର ହେଇଯିବ। ଦେଖ, କ୍ୱେଶ୍ଚନଟା କଣ କହିଛି? 25% of a number is 20, what is the 40% of it? ତା ମାନେ ମତେ କଣ ଦେଇଛି? 25% ଅଫ ନମ୍ବରଟା କେତେ ଦେଇଛି ନା 20। ଏଇଆ ତ ମୁଁ ଜଷ୍ଟ କିଛି ସମୟ ଯୋଉ ଫର୍ମୁଲା କହିଲି, 25% ହେଲା 20। ତାହେଲେ ମତେ ପଚାରିଛି 40% କେତେ ହବ। ତାହେଲେ 40 ପାଇ ମୁଁ ଧରିଲି ଏ, ଏକ୍ସ ଧରିନିଅ, କାଲକୁଲେଟ କରିପାରିବ। ତାହେଲେ ଏକ୍ସ ଟା ଏପଟେ ଆସିଲା, କେତେ ଆସିବ ନା ଏକ୍ସ ଇକ୍ୱାଲ ଟୁ ଯେ ହରିଗଛି ସେଟା ଗୁଣି ହେଇଯିବ, 40 ଇଣ୍ଟୁ 20 ବାଇ ଏଟା ଗୁଣି ହେଇଗଲା, ଏଟା ହରିଗଲା ଆଉ ହେଲା। ବର୍ତ୍ତମାନ କାଟିଦବ କେତେ? 5 ପୁଣି ଧର 5 20, ଆଉ ରହିଲା 5 5 ଅଷ୍ଟା 8 ଚଉ 32 ଆନ୍ସର ଆସିଲା। ଓକେ, ଏବେ ଦେଖିବା ରୋଲ ନମ୍ବର 6। ରୋଲ 6 କଣ କହୁଛି ନା ଗୋଟେ ପର୍ସନ ତାର ଯୋଉ ଯେତିକି ସାଲାରୀ ପାଉଥିଲା 20% ହାଇକ୍ ହେଇଛି। 20% ବଢିଲା ପରେ ସିଏ ବର୍ତ୍ତମାନ ପାଉଛି କେତେ ନା 24 ଟଙ୍କା ହେଲା। ତାହେଲେ ବର୍ତ୍ତମାନ ସେ ପଚାରୁଛି what is the, ସେ କେତେ ଟଙ୍କା ପାଉଥିଲା ପୂର୍ବରୁ ବର୍ତ୍ତମାନ ହେଲା। 20% ବଢିଲା ପରେ 25 ହେଇଛି। 20% ବଢିଲା ପରେ ମାନେ କେତେ ପରସେଣ୍ଟ ଥିଲା? 100%। 20% ବଢିଛି ମାନେ 100, 120% ହେଲା 24। ସେ ମତେ ପଚାରୁଛି ତା ପୁରୁଣା ସାଲାରୀ କେତେ ଥିଲା, ତା ମାନେ 100% କେତେ ଥିଲା। ଯଦି 120% ହେଲା 24, ତାହେଲେ 1% କେତେ ହବ? 24 ବାଇ 120, ଏକକ ଧାରା ହେଲା। ବର୍ତ୍ତମାନ ପଚାରିଛି ତା ସାଲାରୀ କେତେ ଥିଲା, ତାହେଲେ 100% ଇକ୍ୱାଲ ଟୁ 24 ବାଇ 120। କାରଣ ଏଟା 12 କାଟିଲେ 12 ଦୁଣେ 24, 2 କାଟିଲେ 5, 24 50। 100% କେତେ ହବ? 1 ବାଇ 5 ଇଣ୍ଟୁ 100, କେତେ ହବ? 20। ସାଲାରୀ ତାହେଲେ ହେଲା 20 ଟଙ୍କା। ଓକେ, ବର୍ତ୍ତମାନ ନେକ୍ସଟ ଗୋଟେ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ କଣ ଅଛି ନା daily wage increased by 25%। ତାହେଲେ ଗୋଟେ ଲୋକର ସାଲାରୀ କେତେ ପରସେଣ୍ଟ ବଢିଛି ନା 25% ବଢିଛି। ବଢିଲା ପରେ and the person now gets 25। ତାହେଲେ ବର୍ତ୍ତମାନ କେତେ ପାଉଛି? ସେ 25 ଟଙ୍କା ପାଉଛି। ତା ମାନେ 125% ହଉଛି 25 ହେଲା। ବର୍ତ୍ତମାନ ପଚାରୁଛି what is his wage before the increasing, ବଢିବା ଆଗରୁ ତା ସାଲାରୀ କେତେ ଥିଲା? ତା ମାନେ 125% ହେଲା 25, ତାହେଲେ 1% କେମିତି ବାହାରିବ ନା 25 ବାଇ 125, ଏକକ ଧାରା ପକେଇଲି। ତାହେଲେ ତା ସାଲାରୀ ମାନେ ପୁରୁଣା ସାଲାରୀ ମାନେ 100, 25 ବାଇ 125, 1 ବାଇ 5, 1 ବାଇ 5 ଇଣ୍ଟୁ 100 କାଟିଲେ କେତେ ହବ? 20। ବିଫୋର ସାଲାରୀ କେତେ ଥିଲା? 20। ଓକେ, ଏବେ କଣ କହିଲା ନା ସେ ଗୋଟେ ଲୋକର ସାଲାରୀ କମି ଯାଇଛି। ମନେକର ତା ସାଲାରୀ କେତେ କମିଛି ନା 15% କମିଛି। 15% କମିଲା ପରେ ସେ ବର୍ତ୍ତମାନ ପାଉଛି କେତେ ନା 17 ଟଙ୍କା ପାଉଛି। ତାହେଲେ ତା ପୁରୁଣା ସାଲାରୀ କେତେ ଥିଲା? ମତେ ଗୋଟେ କଥା କୁହ, ତା ସାଲାରୀ ଯେତେବେଳେ ଫାଷ୍ଟ ପାଉଥିଲା, ଧର 100% ପାଉଥିଲା 100%, ବର୍ତ୍ତମାନ କମିଛି କେତେ ପରସେଣ୍ଟ ନା 15%। ତା ମାନେ ଯଦି 100 ପାଉଥିଲା କଣ 15 କମି, ତାହେଲେ କେତେ ହେଲା? 85%। ତାହେଲେ କେତେ ହେଲା? ଏଇ 17ଟା। ବୁଝି ହଉଛି ନା ନାଇଁ? ତାହେଲେ 85% 17 ହେଲା, 1% କଣ ହବ ନା 17 ବାଇ 85। 17 ବାଇ 85 ହେଲା କେତେ? 17 ପଞ୍ଚା 85। ଓକେ, ତାହେଲେ ବର୍ତ୍ତମାନ ପଚାରିଛି ତା ପୁରୁଣା ସାଲାରୀ କେତେ ଥିଲା। ତାହେଲେ 1% କେତେ ହେଲା? 1 ବାଇ 5। ତାହେଲେ 100% କେତେ ଆସିବ? 1 ବାଇ 5 ଇଣ୍ଟୁ 100, ଏକକ ଧାରା। ତାହେଲେ ଏଟା କେତେ ହବ? 20। ତାହେଲେ ବର୍ତ୍ତମାନ ତା ସାଲାରୀ ଥିଲା 20 ଟଙ୍କା, ବର୍ତ୍ତମାନ 15% କମିଲା ପରେ ପାଉଛି 17 ଟଙ୍କା। ତାହେଲେ ଆନ୍ସର ଆସିଲା କେତେ ନା 20। ଓକେ,